ଅପରେସନ ଲୋଟସ୍ ବିରୋଧରେ ଛିଡ଼ା ହୋଇଥିଲେ ବିଜେପି ଭେଟରାନ ବସୁନ୍ଧରା ରାଜେ। ଏଥିପାଇଁ ରାଜସ୍ଥାନରେ ଏବେ ବି ଚାଲିଛି କଂଗ୍ରେସ ସରକାର। ବସୁନ୍ଧରାଙ୍କ ପାଇଁ କଂଗ୍ରେସ ଅଶୋକ ଗେହଲଟ। ରାଜସ୍ଥାନ ମୁଖ୍ୟମନ୍ତ୍ରୀଙ୍କ ଏହି ବୟାନ ଏବେ ରାଜସ୍ଥାନରେ ସୃଷ୍ଟି କରିଛି ଭୂମିକମ୍ପ। ଗେହଲଟଙ୍କ ବୟାନକୁ ମନଗଢ଼ା କହିବା ସହ ଏଥିରେ ଟିକେ ବି ସତ୍ୟତା ନଥିବା ବସୁନ୍ଧରା କହିଛନ୍ତି। ବିଜେପି କହିଛି, ଐତିହାସିକ ପରାଜୟ ଆଡ଼କୁ ଗତି କରୁଛି କଂଗ୍ରେସ, ଏଥିପାଇଁ ଏଭଳି କହୁଛନ୍ତି ଅଶୋକ ଗେହଲଟ। ଗେହଲଟଙ୍କ ଗୁଗ୍‌ଲୀରେ ବିଜେପି ଟେନସନ୍। କଂଗ୍ରେସ ସରକାରକୁ ବଞ୍ଚାଇଥିଲେ ବସୁନ୍ଧରା ରାଜେ। ପାଇଲଟ ଓ ବିଜେପିକୁ ଗେହଲଟଙ୍କ ଟାର୍ଗେଟ। ନିର୍ବାଚନ ପୂର୍ବରୁ ଗେହଲଟଙ୍କ ବମ୍ ସେଲ୍। ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟଙ୍କ ଗୁଗ୍‌ଲୀରେ ରାଜସ୍ଥାନରେ ରାଜନୀତି ସରଗରମ। ମୁଖ୍ୟମନ୍ତ୍ରୀଙ୍କ ଗୋଟିଏ ବୟାନ ସୃଷ୍ଟି କରିଛି। ରାଜସ୍ଥାନ ସରକାର ଉପରେ ବିପଦର କଳାବାଦଲ ଚାଲୁଥିଲା, ସେତେବେଳେ ସଞ୍ଜୀବନୀ ସାଜି ସରକାର ବଞ୍ଚାଇଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜେପି ଭେଟରାନ ବସୁନ୍ଧରା ରାଜେ। ଏକ କାର୍ଯ୍ୟକ୍ରମରେ ଗେହଲଟ କଂଗ୍ରେସ ବିଧାୟକଙ୍କୁ ଭାଙ୍ଗିବା ପାଇଁ ହୋଇଥିଲା ଷଡ଼ଯନ୍ତ୍ର, ଆଉ ଏହାର ନେତୃତ୍ୱ ନେଉଥିଲେ ଦିଲ୍ଲୀରେ ବସିଥିବା ବିଜେପିର କିଛି ବରିଷ୍ଠ ନେତା। ହେଲେ ସେହି ସମୟରେ ଅପରେସନ ଲୋଟସ୍ ବିରୋଧରେ ଛିଡ଼ା ହୋଇଥିଲେ ବସୁନ୍ଧରା, ଯାହାଫଳରେ କଂଗ୍ରେସ ସରକାର ଏକ ବଡ଼ ବିପଦରୁ କହିଛନ୍ତି, ରାଜସ୍ଥାନ କେବେ ବି ଏଭଳି ପରମ୍ପରାକୁ ଗ୍ରହଣ କରେ ନାହିଁ। ଯେତେବେଳେ ଭୈରବ ସିଂ ଶେଖାୱତଙ୍କ ସରକାର ଥିଲା, ସେତେବେଳେ ସଭାପତି ଥିଲେ। ଉପସ୍ଥିତିରେ ତାଙ୍କ ପାଖକୁ ଯାଇଥିଲେ, ହେଲେ ସେ ତାହା ଗ୍ରହଣ କରିନଥିଲେ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ।
मेरे पास लोग आए, पैसा बढ़ने लग गया था उस वक्त में भी, अभी बढ़ा वैसे उस वक्त बढ़ रहा था, बढ़ने लगे पैसा। मैंने उनको कहा, भले आदमी हो, तुम्हारा नेता मुख्य, मैं पीसी का अध्यक्ष हूं, वो बीमार है इसलिए गया हुआ है क्लीवलैंड के अंदर, अमेरिका के अंदर, और तुम पीछे षड्यंत्र करके सरकार गिरा रहे हो। मैं तुम्हारा मैंने वो मैंने कहा, तुम ये अनैतिक काम कर रहे हो। जो आज बीमार है, 3 दिन ऑपरेशन हो गया वहां पर, बहुत नाजुक हो गई थी स्थिति उनके वहां पर, और तुम पीछे सरकार गिरा रहे हो। वही बात कैलाश मेघवाल ने और वसुंधरा सिंधिया ने कहा कि हमारे यहाँ कभी परंपरा नहीं रही है इस प्रकार चुनी सरकारों को गिराने की पैसे के बल पर। ये कहा उन्होंने, क्या गलत किया उन्होंने, क्या गलत कहा उन्होंने? और शोभा रानी ने देखी और चाहिए, क्या गलत किया शोभा रानी ने? इसलिए हमारी सरकार बची है। इसलिए मैं जिंदगी में ये घटना कभी भूल नहीं सकता जो मेरे साथ बीती थी। ये तो प्रदेशवासी मजबूत रहे, सजग रहे। फोन आते थे एमएलए के पास में।
ଗେହଲଟଙ୍କ ଏଭଳି ସନସନି ଖୁଲାସା ପରେ ତୀବ୍ର ପ୍ରତିକ୍ରିୟା ରଖିଛନ୍ତି ବସୁନ୍ଧରା ରାଜେ। ପୂର୍ବତନ ମୁଖ୍ୟମନ୍ତ୍ରୀ କହିଛନ୍ତି, କଂଗ୍ରେସକୁ 2023ର ପରାଜୟ ଭୟ ଘାରିଛି। କଂଗ୍ରେସରେ ଅନ୍ତଃକନ୍ଦଳ ଭରି ରହିଛି। ଏଥିରୁ ଧ୍ୟାନ ହଟାଇବାକୁ ଗେହଲଟ ଏଭଳି ବୟାନବାଜି କରୁଛନ୍ତି। ସେ ଆହୁରି ବି କହିଛନ୍ତି, ବିଜେପି ସରକାର ଭାଙ୍ଗିବା ପାଇଁ କେବେ ବି ପ୍ରୟାସ କରିନାହାନ୍ତି। 2008 ଏବଂ 2018ରେ କଂଗ୍ରେସ ପାଖରେ ବହୁମତ ନଥିଲା। ସେହି ସମୟରେ ବିଜେପି ଚାହିଁଥିଲେ ସରକାର କରିବାରେ ସଫଳ ହୋଇଥାନ୍ତା। ହେଲେ ଏହା ବିଜେପିର ସିଦ୍ଧାନ୍ତ ନୁହେଁ। ବିଜେପି ସବୁବେଳେ ଜନମତକୁ ସମର୍ଥନ ଦେଇ ଆସୁଛି। 2023ର ଐତିହାସିକ ପରାଜୟ ପାଇଁ ଗେହଲଟ ମନଗଢ଼ା କାହାଣୀ କହୁଥିବା ବସୁନ୍ଧରା ରାଜେ କହିଛନ୍ତି। ବିଜେପି ବିଧାୟିକା ଶୋଭାରାଣୀଙ୍କୁ ପ୍ରଶଂସା କରି ଗେହଲଟ କହିଛନ୍ତି, ଶୋଭା ହେଉଛନ୍ତି ଜଣେ ସାହସୀ ମହିଳା ବିଧାୟକ। ଯେତେବେଳେ ତାଙ୍କ ସରକାରକୁ ଶୋଭାଙ୍କ ସମର୍ଥନ ମିଳିଥିଲା, ସେତେବେଳେ ବିଜେପିର ହୋସ୍ ଉଡ଼ିଯାଇଥିଲା। ବିଜେପି କଂଗ୍ରେସ ସରକାର ଭାଙ୍ଗିବା ପାଇଁ ଯୋଜନା କରିଥିଲା। ଏଥିପାଇଁ କିଛି କଂଗ୍ରେସ ବିଧାୟକଙ୍କୁ କୋଟି କୋଟି ଟଙ୍କା ଦିଆଯାଇଥିଲା। ସେହି ଟଙ୍କା ବିଧାୟକମାନେ ବିଜେପିକୁ ଫେରାଇ ଦେବା ପାଇଁ ଗେହଲଟ କହିଥିବା କହିଛନ୍ତି। ଯଦି କୌଣସି ବିଧାୟକ ଟଙ୍କା ଖର୍ଚ୍ଚ କରିଦେଇଛନ୍ତି, ତେବେ ସେ ନିଜେ ସେହି ଟଙ୍କା ତାକୁ ଦେବେ ବୋଲି କହିଛନ୍ତି। ଗେହଲଟଙ୍କ ଏକଥାକୁ ଗଣ୍ଠି କରିଛି ବିଜେପି। ଦଳ କହିଛି, ଟଙ୍କା ନେବା ଏବଂ ଟଙ୍କା ଦେବା ଘୋର ଅପରାଧ। ଯଦି କୌଣସି ବିଧାୟକ ଟଙ୍କା ନେଇଛନ୍ତି, ସେମାନଙ୍କ ବିରୋଧରେ ମାମଲା ରୁଜୁ ହେବା ଉଚିତ। ଯଦି ବିଧାୟକଙ୍କୁ ଗେହଲଟ 10 କୋଟି ଟଙ୍କା ଦିଅନ୍ତି, ତେବେ ସେଇ ଟଙ୍କା କେଉଁଠୁ ଆଣିବେ ବୋଲି ବିଜେପି ପ୍ରଶ୍ନ କରିଛି। ରାଜସ୍ଥାନ କଂଗ୍ରେସରେ ଫାଟ ହିଁ ଫାଟ।
2023 ନିର୍ବାଚନ କଂଗ୍ରେସ ହାରିବା ସୁନିଶ୍ଚିତ। ଏଣୁ ଗେହଲଟ ଏଭଳି ବୟାନବାଜି କରୁଥିବା କହିଛନ୍ତି କେନ୍ଦ୍ରମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତ।
बाद में संकट आया हमारे ऊपर, ये अमित शाह जी, धर्मेंद्र प्रधान, ये आपका गजेंद्र शेखावत जो केंद्रीय मंत्री है, इन सब ने मिलकर षड्यंत्र किया, पैसे बांट दिए राजस्थान के अंदर भी, पैसे वापस ले नहीं रहे वो लोग। मुझे चिंता लगी हुई है, पैसा क्यों नहीं ले रहे वो, वापस क्यों नहीं मांग रहे इनसे पैसा। मैंने यहाँ तक कह दिया हमारे एमएलए को, जिससे पैसा लिया है, मान लो 10 करोड़ लिया है, 20 करोड़ लिया, जो भी लिया है, कुछ खर्च कर दिया हो, वो खर्च किया पोर्शन मैं दे दूंगा, एआईसीसी दिलवा दूंगा उनको। वहां पर अमित शाह को 10 करोड़ दो, वहां पर 15 करोड़ दो, 15 करोड़ दो उसको।
लोकतंत्र खतरे में है, ये दुहाई देने वाले श्रीमान राजस्थान के मुख्यमंत्री अशोक गहलोत साहब, आप अपने आप में उदाहरण है इस विषय के कि किस तरह से संस्था जो है एजेंसीज का दुरुपयोग किया जाता है और किस तरह से अपने राजनीतिक हित के लिए आप सरकार के प्लेटफॉर्म का यूज करते हो। राहत शिविर के नाम पर पॉलिटिकल भाषण देकर के आप जनता को गुमराह करने के कितने भी प्रयास करें, लेकिन राजस्थान की जनता ये मानस बना चुकी है और अब की बार कांग्रेस पार्टी को हाशिए पर समेट करके छोड़ने वाली है।
कि मैं पैसे दूंगा या मैं पैसे दिलवाऊंगा, और कोई 10-10 रुपए की बात नहीं हो रही, 10-10 20-20 करोड़ की बात हो रही है। और ये पैसा भी ऐसा नहीं है जो जनता के ऊपर खर्च हुआ हुआ है, बोल रहे हैं जो आपने व्यक्तिगत खर्च कर दिया है उसकी भरपाई मैं कर दूंगा, तो कहां से आ रहे हैं ये पैसे? ये देश का पैसा है, राजस्थान का पैसा है, गरीबों का पैसा है। यही तो लूट मचा रही थी कांग्रेस अभी तक, और आप वही कर रहे हो क्योंकि आप अभी भी सत्ता में हो राजस्थान के अंदर।
ମଧ୍ୟପ୍ରଦେଶ ଭଳି ରାଜସ୍ଥାନରେ 2020ରେ ବିପଦରେ ଥିଲା କଂଗ୍ରେସ ସରକାର। ସଚିନ ପାଇଲଟ ଏବଂ ତାଙ୍କର କିଛି ବିଧାୟକଙ୍କ ମନମାନି କଂଗ୍ରେସ ହାଇକମାଣ୍ଡକୁ ଚିନ୍ତାରେ ପକାଇଥିଲା। ଏପରିକି ପାଇଲଟ ବିଜେପି ସହ ସମ୍ପର୍କରେ ଥିବା ଅଭିଯୋଗ ଆଣିଥିଲେ ଗେହଲଟ। ସେବେଠୁ ଦୁଇ ନେତାଙ୍କ ମଧ୍ୟରେ ବିବାଦ ଲାଗି ରହିଛି। ଚଳିତ ବର୍ଷ ଶେଷ ଆଡ଼କୁ ରାଜସ୍ଥାନରେ ହେବାକୁ ଯାଉଛି ନିର୍ବାଚନ। ଆଉ ଏହା ପୂର୍ବରୁ ଜୋର ଧରିଛି ରାଜନୈତିକ ବୟାନବାଜି। Bureau report, News 18 Odia. Russia ଟାର୍ଗେଟରେ ପୂର୍ବ ୟୁକ୍ରେନ୍। ଗୋଟିଏ ଦିନରେ ରୁଷିଆ 100 ଥର ଆକ୍ରମଣ କଲେ, ରୁଷିଆର 100 ଥର ଆକ୍ରମଣ କଲେ ମସ୍କୋ ସେନା। ସେହିପରି ଜାପୋରିଜିଆ, ଡୋନେସ୍କ ଏବଂ ଖେରସନରେ ବି ପୁତିନ ସେନା କରିଛନ୍ତି ଭୟଙ୍କର ଆକ୍ରମଣ। ଭୀଷଣ ଆକ୍ରମଣ ଫଳରେ କେବଳ ଜାପୋରିଜିଆରୁ 70,000 ଲୋକ ସହର ଛାଡ଼ି ପଳାୟନ କରିଛନ୍ତି। କ୍ରେମଲିନ୍ ଉପରେ ଡ୍ରୋନ୍ ଉଡ଼ିବା ପରେ ରୁଷିଆ କରିଚାଲିଛି ବଡ଼ ଆକ୍ରମଣ। ଜେଲେନ୍ସ୍କିଙ୍କ କାଉଣ୍ଟର ଆଟାକ୍ ଫେଲ୍।